ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଦେଖନ୍ତୁ ରହିଛନ୍ତି ଵାର୍ଡ ମେମ୍ବର ଏବଂ ସରପଂଚ ଏବଂ ସମିତି ସଭ୍ୟ ରହିଛନ୍ତି ଏବଂ ତାପରେ ରହିଛନ୍ତି ZP member. ତ ଏମାନଙ୍କର କ'ଣ ରହିଛି ପାରିଶ୍ରମିକ, ଏମାନେ କେତେ ପାରିଶ୍ରମିକ ପାଉଥିଲେ ଏବଂ କେବେ ପାଇବେ, କେତେ ପାଇବେ। ତ ସେମାନଙ୍କର ବି ରେମୁନେରେସନ୍ ହାଇକ୍ ହେଇଛି ଏବଂ କେବେଠାରୁ ହାଇକ୍ ହେଇଛି, କେବେ କେତେ କେଉଁ ଦିନଠାରୁ ସେମାନେ ପାଇବେ, ଇଏ ଡିଟେଲ୍ ଗାଇଡ଼ଲାଇନ୍ କ'ଣ ରହିଛି ଆମେ ଆଲୋଚନା କରିବା। କାହିଁକିନା ଏମିତି ଗୋଟେ ରିକ୍ୱେଷ୍ଟ ଜଣେ ଭିଉଅର୍ସ କରିଥିଲେ। ଯେହେତୁ ଏଟା ଶିକ୍ଷା ସମ୍ବନ୍ଧୀୟ ନୁହେଁ, ତଥାପି ଜାଣିବା ଜିନିଷ ଯେହେତୁ ମୁଁ ସେଇଟାକୁ କହିଲି ଠିକ୍ ଅଛି, ମୁଁ ଦେଖିବି। ହଁ, ଚାଲନ୍ତୁ ଦେଖିବା କ'ଣ କିଏ କେତେ ପାଇବେ, ତ ଆଲୋଚନା କରିବା। ଇଏ ରହିଛି ନ୍ୟୁଜ୍ଟି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କ'ଣ ରହିଛି ନ୍ୟୁଜ୍ଟି, ସବିଶେଷ ଡିଟେଲ୍ ଦେଖେଇବି। ରହିଛି ସେଇ ନ୍ୟୁଜ୍ ଆପଣଙ୍କୁ ଦେଖେଇବାକୁ ଯାଉଛି, ଯେ କି କେବେଠାରୁ ତାଙ୍କର ହାଇକ୍ ହେଇଛି ଏବଂ କେତେ ଥିଲା, କେତେ ପାଇବାକୁ ସେମାନେ ଯାଉଛନ୍ତି। ତ ଦେଖନ୍ତୁ, ଏ ନ୍ୟୁଜ୍ଟି ଥିଲା ପ୍ରମେୟ ଇଂଲିଶ ଭର୍ସନର, Odisha government hike salary of sarpanch by 25%। ତ କେଉଁ ଡେଟ୍ରୁ କେବେଠାରୁ ପାଇବେ ସେମାନେ, ଆମେ ଦେଖିବା। ନ୍ୟୁଜ୍ ଥିଲା ଭୁବନେଶ୍ୱର, ଜୁନ୍ 2012, June 12। The Odisha government has revised daily allowance, sitting fees and honorarium of the members of three tiers Panchayat Raj institution in the state. ତ ଦେଖନ୍ତୁ, ଥ୍ରୀ ଟାୟାର ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନରେ ସେମାନଙ୍କର ଆଲାଉନ୍ସକୁ ରିଭାଇଜ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ କେତେ ଲେଖେ ରିଭାଇଜ୍ କରିଛନ୍ତି ଡିଟେଲ୍ ଦେଖିବା। The Panchayat Raj and Drinking Water Department issued an order with to this effect on Thursday. ତ ଦେଖନ୍ତୁ, ପ୍ରଥମେ ସରପଞ୍ଚଙ୍କ କଥା ଦେଖିବା। ସାଲାରୀ ଅଫ୍ ସରପଞ୍ଚ ଥିଲା 1880। ତ ଏବେ ସେମାନେ 25% ହାଇକ୍ ହେଲା ପରେ ଯେତିକି ରହୁଛି ଦେଖନ୍ତୁ, ପାଖାପାଖି 500 ସମଥିଙ୍ଗ ରହୁଛି 25%। କାହିଁକିନା ଏକୁ ଚାରି ଭାଗ କରିଦେବେ, ଚାରି ଭାଗ କରିଦେଲେ ଆପଣଙ୍କର ଯେତିକି ଆସୁଛି ପାଖାପାଖି ଯେ 2350 ଟଙ୍କା ସେ ପାଇବେ। ଯେଉଁଟାକି ରହିଛି ନାୟବ ସରପଞ୍ଚ ପାଉଥିଲେ 940, ସେମାନେ ପାଇବେ, ପାଉଥିଲେ 750, ସେମାନେ ପାଇବେ 940। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ସିମିଲାରଲି ସାଲାରୀ ଅଫ୍ ପଞ୍ଚାୟତ ସମିତି ସଭ୍ୟ ଥିଲା 2820, କିନ୍ତୁ ସେମାନେ ପାଇବେ ବର୍ତ୍ତମାନ 3530, 25% ହାଇକ୍ ହେଲା ପରେ। ତ ସେମିତି ଜିଲ୍ଲା ପରିଷଦ ସଭ୍ୟ ପାଉଥିଲେ 5630, ଏବେ 25% ହାଇକ୍ ହେଲା ପରେ ପାଇବେ 7040 ଟଙ୍କା। ତ ନିଶ୍ଚିତ ଭାବେ ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଆର୍ଲିୟର ସାଲାରୀ ଅଫ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲା 7500, ଏବେ ସେମାନେ ପାଇବେ 9380 ଟଙ୍କା। ତ ନିଶ୍ଚିତ ବଡ଼ ଅପଡ଼େଟ୍ ରହୁଛି। It will be effect from April 1, 2020। ତ ଏଠି ଵାର୍ଡ ମେମ୍ବର ଯେଉଁ କଥା ରହିଛି, ଵାର୍ଡ ମେମ୍ବରଙ୍କର ପ୍ରକୃତରେ କିଛି ସାଲାରୀ ନଥାଏ, ରେମୁନେରେସନ୍ ନଥାଏ। ତ ସେମାନଙ୍କୁ ମିଟିଂ ପାଇଁ ଆଟେଣ୍ଡ କଲେ ପଇସା ମିଳେ। ତ ସେଇ ମିଟିଂ ଆଟେଣ୍ଡ ପଇସାଟି ଆସିଯାଉଛି। ଏବେ ଯେତେଥର ସେମାନେ ମିଟିଂ ଆଟେଣ୍ଡ କରିବେ ପଞ୍ଚାୟତ ତରଫରୁ ସେମାନଙ୍କୁ 300 ଟଙ୍କା ଲେଖା ଦିଆଯିବ। ତ ନିଶ୍ଚିତ ଭାବେ ଇଏ ଥିଲା ଆପଣଙ୍କର କ୍ୱେରି, ମୋର ଉତ୍ତର। ଏହା 2020 ଠାରୁ ମଧ୍ୟ ଲାଗୁ ହୋଇଛି, ଏପ୍ରିଲ 1, 2020 ଠାରୁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍, ଆପଣମାନଙ୍କୁ କହି ରଖିଛି। ସବୁବେଳେ ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଥାଉ। ଇଏ ଥିଲା ଜଣେ ଭିଉଅରଙ୍କର ମତ। ନିଶ୍ଚିତ ଭାବେ ଇଏ ବଡ଼ ଅପଡ଼େଟ୍। ଯଦି ଆପଣ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଏମିତି କିଛି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଶିକ୍ଷା ମନ୍ଦିର ସହ ଯୋଡ଼ି ରହନ୍ତୁ। ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।